କୁହନ୍ତି। ଦିନେ ତାଙ୍କ ଘରକୁ ଗଲୁ। ସେ ତାପରେ ଘରକୁ ଗଲା ପରେ ସେ ତାଙ୍କ ଷ୍ଟୋରିଟା ଯେତେବେଳେ କହିଲେ, ଭାରି ମନ ଛୁଆଁ ହେଲା। ତାଙ୍କ ପଚାରିଲୁ, ଆମେ ଆପଣଙ୍କ ଉପରେ ଗୋଟେ ଷ୍ଟୋରି ଫିଲ୍ମ କରିପାରିବୁ କି? ସିଏ ଏଗ୍ରି ହେଲେ। ତାପରେ ଷ୍ଟାର୍ଟ କଲୁ। ଭଲ ଲାଗିଲା। ମାନେ କ'ଣ କି, ଲାଇଫ୍ ହିଷ୍ଟ୍ରି ଉପରେ ଷ୍ଟୋରିଟା ତ ବହୁତ ଭଲ ଲାଗିଲା, ସେଥିପାଇଁ ଆଗେଇଲୁ। ସପୋର୍ଟ ତ ବହୁତ ମିଳିଲା। ତାପରେ କେବଳ ଏଇ କୋଭିଡ଼ ସମୟରେ ଆମେ ଯେତେବେଳେ ଟିକେ ଫିଲ୍ମଟା ରହିଗଲା, ଏବେ କିନ୍ତୁ ଭାବୁଛୁ, ଲୋକଙ୍କର ଦେଖିକି ଭାବୁଛୁ ବହୁତ ଭଲ ହେବ ବୋଲି। ମୁଁ ଏ ଫିଲ୍ମରେ ରୋଲ୍ ବି କରିଛି, ମା ରୋଲ୍ ବି କରିଛି ଏଥିରେ, ଆଉ ମୋ ପୁଅ ବି ରୋଲ୍ କରିଛି, ଆଉ ନିଜେ ପ୍ରଡ୍ୟୁସର୍। ଆଉ ସେଇଥିପାଇଁ ମୋ ନିଜ ଫିଲ୍ମ ମାନେ ମୋତେ ନିଜକୁ ନିଶ୍ଚୟ ଭଲ ଲାଗିବ। ତେଜସ୍ୱିନୀ ଫିଲ୍ମଟା ଦର୍ଶକମାନେ ବହୁଳ ମାତ୍ରାରେ ଦେଖନ୍ତୁ। ବହୁତ ଶିକ୍ଷଣୀୟ ଜିନିଷ ବି ଅଛି ଆ ଦେହରେ, ମେସେଜ୍ ବହୁତ ଅଛି, ମାନେ ଶିଖିବା ମେସେଜ୍ ବହୁତ ଅଛି। ଆଉ ସମସ୍ତଙ୍କୁ ନେଇକି ବି, ଆପଣ ବାପା ମା, ପୁଅ ଝିଅ ସମସ୍ତଙ୍କୁ ନେଇକି ବି ଏ ଫିଲ୍ମଟା ଦେଖିପାରିବେ। କୌଣସି ଖରାପ ଆ ଦେହରେ ନାହିଁ ଆଉ ଶିକ୍ଷଣୀୟ ଜିନିଷ ବହୁତ ଅଛି। ମୁଁ ଭାବୁଛି ମୋତେ ତ ବହୁତ ଭଲ ଲାଗୁଛି, ଅନ୍ୟମାନଙ୍କୁ ବି ଭଲ ଲାଗୁଥିବ ବୋଲି ମୋର ଆଶା ଓ ବିଶ୍ୱାସ।
ଲାଇଫ୍ ଷ୍ଟୋରି ନେଇକି ସିନେମା କଲେ ଗୋଟେ ବଢ଼ିଆ ଚାନ୍ସ ଥାଏ କି ମାନେ ଏଇ ସିନେମାକୁ କେହି କପି ବୋଲି କହିପାରିବେ?
ନା, କପି କହିପାରିବେ
ଓଡ଼ିଆ ଚଳଚ୍ଚିତ୍ର ଗୋଟେ ଦାଗ ବୋଲି କୁହାଯାଏ।
ନା, କପି ପେଷ୍ଟ ନୁହଁ, କିନ୍ତୁ ସେ ମ୍ୟାଡ଼ାମଙ୍କର ଲାଇଫ୍ ହିଷ୍ଟ୍ରି ଦେଖିବା କଥା ବି, କେମିତି ଆଜିକାଲି ମାନେ ସେ ସେତିକି କଷ୍ଟ କରିକି କେମିତି ଆସିଛନ୍ତି, ଏଇ ଜାଗାରେ ପହଞ୍ଚିଛନ୍ତି, ସେଇଟା ବି ନିଶ୍ଚୟ ଜାଣିବା ଦରକାର। ସମସ୍ତେ ବି ସେମିତି କଷ୍ଟ କରନ୍ତୁ, କୌଣସି ଜିନିଷକୁ ପଛେଇ ନ ଯାଆନ୍ତୁ, ସବୁବେଳେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ତାଙ୍କରି ଭଳିଆ ହେବା ପାଇଁ, ସେଇଭଳିଆ ନାରୀ ହେବା ପାଇଁ ସମସ୍ତେ ଆଗେଇ ଚାଲନ୍ତୁ। ତା ଦେହରେ ଆମର ଅଛି ମାନେ ଯେମିତି ହେଲ୍ଥ ଉପରେ, କେମିତି ହେଲ୍ପ କରିବା ଆମେ ସମସ୍ତଙ୍କୁ, କେମିତି ହେଲ୍ପ, କିଏ ପାଣିରେ ବୁଡ଼ି ଯାଉଛି ତାକୁ କେମିତି ହେଲ୍ପ କରିବା, ଏମିତି ବହୁତ ଗୋଟେ ମେସେଜ୍ ଅଛି। ଆପଣ ଦେଖିଲେ ଆପଣ ଜାଣିପାରିବେ। ମୁଁ ତ ସବୁକିଛି କହିପାରିବିନି।